ମୁଁ ସେ ମୁହୂର୍ତ୍ତ ଦେଖିଛି ଯେତେବେଳେ ଗରିବର ପଖାଳ କଂସା ଆଜି ଧନୀ ତା ଉପରେ କବଜା କରିବାକୁ ବସିଛନ୍ତି। ମୁଁ ଦେଖୁଛି ଆମ ବିଧାନସଭାରେ ଲଗାତାର ଭାବେ ବଜେଟ ଡିସ୍କସନରେ ଯଦି ଖାଦ୍ୟ କ'ଣ ହଉଛି, ସେ ହେଲା ପଖାଳ। ଏଭ୍ରି ଡେ। ଇଏ ତ ବିଶ୍ୱ ପଖାଳ ଦିବସ ଆଜି, ଆଜି ବି ହେଇଛି ପଖାଳ। ମାନେ ପ୍ରତିଦିନ ପଖାଳ ହଉଛି ଆଉ ତା ଦେହରେ ପଣସଠୁ ଆରମ୍ଭ କରି ଭେରାଇଟିଜ ଅଛି। ଯାହା କହିଲେ କାକୁଡ଼ି, ଏସବୁ ପ୍ରକୃତରେ ପଖାଳରେ ଖାଇପାରିଲେ ଭଲ। କିନ୍ତୁ ପଖାଳ ଗୋଟେ ଏମିତି ଜିନିଷ, ଝିଅମାନେ ଏଠି ବସି ହସୁଛନ୍ତି, ଗୁପଚୁପ ଆଉ ପଖାଳ ଏ ଦିଟା ଉପରେ କେହି ରୋକ ଲଗେଇ ପାରିବେନି, କିଏ ଖାଇବ, କେମିତି ଖାଇବ, କେତେ ଖାଇବ। କାରଣ ଯଦି ଆମେ ଗୁପଚୁପ ଖାଇବାକୁ ଯିବା, କେତେ ଖାଇବା ସେଇଟା କେହି କହିପାରିବେନି। ଯେଟା ମନ ଜିଭ ଯାହା ଚାହିଁବ ତା ହବ। ପଖାଳ ସେମିତି ଗୋଟେ, ପଖାଳରେ ଆପଣ କ'ଣ ଖାଇବେ ସେଇଟା ପଖାଳ ନିଷ୍ପତ୍ତି କରିବ। ପଖାଳ ପାଟିକୁ ଥରେ ଗଲେ ପଖାଳ ନିଷ୍ପତ୍ତି କରିବ, ଆଧିରେ ମୁଁ ଲିମ୍ବ ପିତା ଖାଇବି କି ଖଟା ଖାଇବି କି ଭଜା ଖାଇବି। ସବୁଠୁ ତେଲ ଭାଜି ଆଉ ଶୁଖୁଆ ମୋତେ ଲାଗେ ପଖାଳରେ ସବୁଠୁ ଆଟ୍ରାକ୍ସନ୍ ଥାଏ। ତେଣୁ ଆମେ ଆଜିକା ଦିନରେ ପ୍ରକୃତରେ ପଖାଳ ଆମେ କେତେ ଖାଉଛେ, ପଖାଳକୁ ଭୁଲି ଯାଇଛେ ଯେତିକି କଥା ନୁହେଁ। ଆଜିକା ଲାଇଫ ଷ୍ଟାଇଲରେ ପଖାଳ ବି ନେସେସରି ହେଲାଣି, ତାକୁ ମନେ ପକେଇବାର କଥା। ଆଉ ଡକ୍ଟର ଯୋଉ କହିଲେ ଯେ ଚାଉଳ ଆଜିକାଲି ଯୋଉ ନକଲି ହେଲାଣି, ସେ ପଖାଳ ବି ତ ଗ୍ୟାସ୍ ହବ ନା। ତେଣୁ ଗାଁର ଚାଉଳକୁ ପୁଣି ଫେରିବାକୁ ପଡ଼ିବ। ସେ ଗାଁର ଚାଉଳ ଆସିବା ଦରକାର, ରାତିରେ ପାଣି ପଶିବା ଦରକାର, ସକାଳୁ ସେ ପାଣିକୁ ଟିକେ ଅଲଗା ଛାଣିକିରି ତାକୁ ତୋରଣୀ କରିବା ଦରକାର। ଯେମିତି ଆମ ପ୍ରଭୁ ଜଗନ୍ନାଥ ବି ତ 56 ପଉଟିରେ ପଖାଳର ମାହାତ୍ମ୍ୟ ସବୁଠୁ ଅଧିକ ଅଛି। ସେ ତୋରାଣୀର ମହତ୍ଵ ଆମ ଟଙ୍କ ତୋରାଣୀରେ ଅଛି। ବହୁତ ପରିଚିତ, ବହୁତ ନାଁ କଲାଣି। ପଖାଳ ବି ନିଶ୍ଚିନ୍ତ ଭାବେ ସମସ୍ତଙ୍କ ହାଣ୍ଡିଶାଳର ଦାୟିତ୍ୱ ନେବ। ମୋର ତ ସୌଭାଗ୍ୟ, ମୁଁ ଟ୍ୟୁରିଜିମ୍ ମନ୍ତ୍ରୀ ହିସାବରେ ଏଇଠି ବନେଉଥିଲା ବେଳେ ସାରା ଓଡ଼ିଶାର ପଖାଳ ହାଣ୍ଡିର ମାଲିକାଣୀ ମାନେ ମୋର ମିଶନ ଶକ୍ତି ଆଉ ମହିଳା ଶିଶୁ କଲ୍ୟାଣ ବିଭାଗର ମାଲିକ ମାନେ। ତେଣୁ ସାରା ଓଡ଼ିଶାର ମା ମାନଙ୍କୁ ମୋର ଅନୁରୋଧ ଯେ ପିଲା ଆଧୁନିକତା ହବ ଭାବି ସକାଳୁ ଖାଇବାକୁ ତାକୁ ନୁଡୁଲ୍ସ ନ ଦେଇ ଯଦି ପଖାଳର ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ସମାଜକୁ ଗୋଟେ ସୁସ୍ଥ ନାଗରିକକୁ ଦେଇପାରିବା। ପ୍ରୟାସ ଆରମ୍ଭ କଲେ ଆମେ ସଫଳତା ନିଶ୍ଚୟ ପାଇବା। ସମସ୍ତଙ୍କୁ ଆଜି ବିଶ୍ୱ ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ।